ମାଟିବଂଶ ଅବଧାନ ସମାଜ ପୁନର୍ବାର ଭାରତବର୍ଷରେ ଏବଂ ଓଡ଼ିଶାରେ ଆଧ୍ୟାତ୍ମିକ ଶିକ୍ଷାକୁ, ସନାତନୀ ଶିକ୍ଷାକୁ ପ୍ରସାରିତ କରିବା ପାଇଁ ପ୍ରୟାସ ଜାରି କରିଥିବା ବେଳେ, ଯାହାକି ଅଶୋକାଷ୍ଟମୀରେ ଆଦିମାତା ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରିବା ଉଦ୍ଦେଶ୍ୟରେ ସେ 1949 ମସିହାରୁ ଏବଂ 49 ମସିହା ପୂର୍ବରୁ ମଧ୍ୟ ମାଟିବଂଶ ଅବଧାନମାନେ ଆସୁଥିଲେ, ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନା ଅଷ୍ଟମୀ ତିଥିରେ କରୁଥିଲେ, ଅଶୋକାଷ୍ଟମୀ ତିଥିରେ। ଯାହାକି ଏକ ପ୍ରବାଦ ଅଛି, ମା ସୀତା ଯେତେବେଳେ ଶ୍ରୀଲଙ୍କାରେ ରାବଣଙ୍କ ଦ୍ୱାରା ବନ୍ଦୀ ହୋଇ ଅଶୋକା ଗଛ ମୂଳରେ ବାସ କରୁଥିଲେ ଏବଂ ସେ ଯେତେବେଳେ ଉଦ୍ଧାର ହେଲେ, ସେତେବେଳେ ଅଶୋକା ଗଛ ତାଙ୍କୁ ଅନୁରୋଧ କରିଥିଲେ ଯେ ମା, ସମସ୍ତଙ୍କୁ ସବୁ ପ୍ରାପ୍ତ ହେଲା, କିନ୍ତୁ ମୋର କିଛି ଯଶ ରହିଲା ନାହିଁ। ତେଣୁ ତାଙ୍କ ପାଇଁ ଏକ ଅଷ୍ଟମୀ ତିଥି ପ୍ରଚଳିତ ହୋଇଥିଲା ତ୍ରେତୟା ଯୁଗ ପରେ ଏବଂ ସେ କହିଲେ ଯେ ପ୍ରଭୁ ଲିଙ୍ଗରାଜ ନିଶ୍ଚିତ ତମର ଉପକାର କରିବେ, ତମେ ଦିନେ ଲିଙ୍ଗରାଜଙ୍କ ମସ୍ତକରେ ତମେ ଶୋଭା ପାଇବ ଏବଂ ତାଙ୍କୁ ଯିଏ ପ୍ରାପ୍ତି ହେବ ସେଇ ଅଶୋକ କଢ଼ି ଅଶୋକାଷ୍ଟମୀ ଦିନ, ସେ ତାର ସକଳ ଜନ୍ମର ପାପକୁ ପରାହତ କରିବ ଏବଂ ସେ ମୁକ୍ତି ପ୍ରଦାନ କରିବା ପାଇଁ ପଥ ତାର ଶୋଭା ପାଇବ। ତେବେ ଏଇଭଳି ଏକ ଦିନ ଅଶୋକାଷ୍ଟମୀକୁ ମାଟିବଂଶ ଅବଧାନମାନେ ପ୍ରଥମ ସକାଳ 6 ଘଟିକାରେ ଯାଇ ପ୍ରଥମ ପୂଜା ପରେ ଲିଙ୍ଗରାଜଙ୍କର ତାଙ୍କର ମସ୍ତକରେ ପ୍ରତିବର୍ଷ ଚଢ଼େଇ ଆସୁଥିଲେ। କିନ୍ତୁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ମାଟିବଂଶ ଅବଧାନ ସମାଜ ଗଠନ ହେଲା ପରେ 2024 ମସିହାରୁ ମାଟିବଂଶ ଅବଧାନମାନେ ସମାଜ ତରଫରୁ ଯାଇ ଲିଙ୍ଗରାଜଙ୍କର ସେବା ଅଶୋକା କଢ଼ି ଚଢ଼ାଇ ତାହା କୁ ପାନ ମଧ୍ୟ କରୁଥିଲେ। ତେଣୁ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ 2024 ମସିହାରୁ ମାଟିବଂଶ ଅବଧାନ ସମାଜ ଆରମ୍ଭ କରିଛି। ଏଠି ଏକ ଧର୍ମଶାଳାରେ ଆୟୋଜନ ସଭା ମଧ୍ୟ ଚାଲିଛି। ତେଣୁ ଆପଣମାନେ ଯଦି ସାମିଲ ହେବାକୁ ଚାହିଁବେ, ତାହେଲେ 7978913556 ସହିତ ଯୋଗାଯୋଗ କରିବା ହେବେ। ଜୟ ଜଗନ୍ନାଥ, ଜୟ ଆଦିମାତା।